ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବିକାଶ ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ତ ଆକ୍ଚୁଆଲି ଆଜି ଆମର ପ୍ଲାନିଂ ଥିଲା କିଛି ପୋଇ ତରକାରୀ ଛିଞ୍ଚଡ଼ା ବୋଲି ଏଠି, କିନ୍ତୁ ସେଇଟା ହେଇପାରିଲାନି ପୋଇର ଛିଞ୍ଚଡ଼ା ଏଠି ଆମେ ବର୍ଷା ପାଇଁ। ଆଉ ପାଗ ଟିକେ ଖରାପ ଅଛି ଏଠି, ଯେଉଁଟାକୁ ଆମେ ବାହାରକୁ ଯାଇପାରୁନି। ଏତେ ଜୋର ବର୍ଷା, ପ୍ରବଳ ଜୋର ବର୍ଷା ହେଉଛି ବାହାରେ ଏଠି। ତ ସେଥିପାଇଁ ଜମା ଏ ପୋଇ ଛିଞ୍ଚଡ଼ା କ୍ୟାନସେଲ୍ ହେଇଗଲା। ସେଟା ଯଦି କାଲି ଥିଲା, ଯଦି ବି କାଲି ଯଦି ମିଳିଲା ଆଜି ଆମକୁ, ଯଦି ରାତିରେ ଯାଇକି ବି, ଦେନ୍ ଆମେ ଯାଇକି ଆଣିବୁ କାଲି ପାଇଁ ଏଠି। ଯଦି ନ ମିଳିଲା, ଦେନ୍ ଆମ ତ ଆଜି ଶୁଖୁଆ ତ ହେଇଛି ଏଠି। ନା ଚିକେନ୍, ମାଛ, ଅଣ୍ଡା କିଛି ବିକ୍ରି ହେଉନି ଏଠି। ଅଣ୍ଡା ବିକ୍ରି ହେଉଛି, ଶୁଖୁଆ ମାଛ କିଛି ବିକ୍ରି ହେଉନି। ଆଉ ବାସ୍ ଖାଲି ଯାହା ଅଛି ଆମେ ସେତିକିରେ ଆଡ଼ଜଷ୍ଟ କରି ବନେଇବୁ ଏଠି। ଆଉ ଏପଟେ ତ ଭାଇ ଆମର ପିଆଜ ଅଲରେଡ଼ି କଟା ତାଙ୍କର ସୁରୁ କରିଦେଲେଣି ତାପରେ। ଆଉ ମୁଁ ମୋ ଶୁଖୁଆଟା ଖୋଲିଦିଏ ଏଠି, କାରଣ ଏଇଟା ମେନ୍ ଜିନିଷଟା ଏଇଟା ନା, ସେଇଟା ଦେଇପାରିବନି। ଆଉ ଭାଇ ସେପଟେ ରସୁଣ ଜଣେ, ଆଉ ଜଣେ ଏପଟେ ଦେଖନ୍ତୁ, ଇଏ ସେପଟେ ଜଣେ ଏପଟେ ଆମର ପିଆଜ କଟାଳି, ଆଉ ଜଣେ ଆମର ରସୁଣ ଫସୁଣ ଛଡ଼ା ଛଡ଼ା ଚାଲିଛି ଏପଟେ। ଆଉ ମୋ କାମ ତ ମେନ୍ କାମଟା ଯେଉଁଟାକୁ ରୋଷେଇ କରିବା ଆଉ ଶୁଖୁଆ ତରକାରୀ ପୁରା। ଆଉ ତ ମୁଁ ପରେ ଷ୍ଟାର୍ଟ କରିଦିଏ। ତ ବର୍ଷା ହେଲେ ପୁଣି ଲାଇଟ୍ କଟିଯିବ ପୁଣି ଏଠି। ତ ପିଲା ମୁଁ ଷ୍ଟାର୍ଟଟା କରିଦିଏ ଆମର ଏଠି। ଆଉ ଗୋଟେ କଥା, ଏଠି ଆମର ଗୋଟେ ଆଜି ଆଣିଥିଲୁ ଗୋଟେ ହଳଦୀ। ଆକ୍ଚୁଆଲି ଏଟା ଦାମ ଆକ୍ଚୁଆଲି ଏଇଟା 30 ଟଙ୍କା ହେଲା। ସେ ଲୋକଟା ଜାଣିପାରିଲାନି, ଅନଫର୍ଚୁନେଟଲି ସେ ଦେଇଦେଇଛି ଆମକୁ 10 ଟଙ୍କାରେ। ମୋତେ ବହୁତ ଫାଇଦାରେ ଆମେ ପାଇଗଲୁ। ଆମକୁ ଯଦି ଲାଗୁଛି ବହୁତ ଫାଇଦାରେ ପାଇଗଲୁ, କିନ୍ତୁ ଏଇଟା 10 ଟଙ୍କାଟାକୁ ଦେଇଦେଲା ସେ ଆମକୁ ଏଠି। ସେ ବହୁତ ଶସ୍ତାରେ ପାଇଗଲୁ, କିନ୍ତୁ ସେ ଶସ୍ତାରେ ହିନସ୍ତା ହେଇଯିବ ନ ପଡ଼ୁ ଏଠି। ତ ଫିଲହାଲ ଆମେ ୱେଟ୍ କରୁନୁ, ଯାଉଛୁ ଆମେ ଶୁଖୁଆ ଫୁକୁଆ ତରକାରୀ କରିଦେବୁ। ଦେଖନ୍ତୁ ଆମର ଅଲରେଡ଼ି ଜରି ବୋଲି ଖୋଲା ହେଇଯିବ ଏଇନା। ଏଇଟା ପୁରା ସନ୍ଦୁକ ଭଳିଆ ରଖା ହେଇଯିବ ଭିତରେ ପୁରା। ବାହାର କରି ତ ଧୁଆ ଧୁଇ କରିବା, ପୁଣି ଟାଇମ୍ ଅଛି ପୁଣି ଏଠି। ଏଇ ଦେଖନ୍ତୁ, ଆମର ଶୁଖୁଆ ତରକାରୀ ଆମର ଥିଲା, ଶୁଖୁଆ ନା ଶୁଖୁଆ ତରକାରୀ ଛିଞ୍ଚଡ଼ା ହେବାର ଥିଲା, କିନ୍ତୁ ହେଲାନି। ଏଇଟା କ'ଣ ସବୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ି ଗ୍ୟାସ୍ ହେଲା। ଗ୍ୟାସ୍ ବଢ଼ିଦିଅ, ଗ୍ୟାସ୍ ସରିଯିବ ଲାଷ୍ଟ ପାଇଁ ନା। ଦେଖ କେତେ ଶୁଖୁଆ ପକେଇଛି, ଖାଇଦି ଆଜି ପୁରା ଖାଇ ସାରିବୁ ଆଜି ପୁରା ଏଠି। ତଳ ଗୋଟେ ବଡ଼ ଶୁଖୁଆ ଅଛି ଏଠି, ମିଳୁନି ମାଛ ମାଛ ବୋଲି ଶୁଖୁଆଟାକୁ ମାଛ ଭାବି ଖାଇଦେଉଛୁ ଆଉ ଖୁସିରେ ଗୋଟେ। ଆଉ ଯାହା ମିଳୁଛି ମିଳୁଛି। ତେଲଟା ପକା ନା, ହଳଦୀଟା ଅଧିକ ପଡ଼ିଲା କି ଆଉ?
ମୁଁ ତତେ ଆଉ କହିବି, ତରକାରୀ ଫରକାରୀ ପକେଇବି।
ନାଇଁ ରେ, ହଳଦିଆ ଅଧିକ ପଡ଼ିଛି ଟିକେ। ଏଇଟା ଡୁପ୍ଲିକେଟ୍ ହଳଦୀରେ। ଏଇଟା କିଏ ଗୋଟେ ପଇଲା ଏଇଟା ବାହାରେ ଦେଖେ। ଦେଖେ ଏ ପ୍ରକାର ସାଇଜ୍ ତାକୁ ହଳଦୀରେ ଅଧିକ ହେଲା, ସବୁ ଛିଞ୍ଚଡ଼ା ଭଳିଆ ହେଇଗଲା ରେ। ଏଇଟା ପୁରା ମୁଣ୍ଡ ଫୁଣ୍ଡ ମାରିକି ତା ଅବସ୍ଥା ହେଲାଣି।
ଦେଇଦିବ।
ହଁ, ଏତିକି ହେଇଥିବ। ତ ତେଲ ପଡ଼ିଗଲା ଆମର, ଆଳୁ ଭାଇ ଗୋଟେ କଟା ହେଇଯାଇଛି ଟିକେ, ସେପଟେ ପିଆଜ ଅଲରେଡ଼ି କଟା ସରିଯାଇଛି। ଆମର ଷ୍ଟାର୍ଟ କରିଦେବା ଆମର ତରକାରୀଟା ପୁରା ଏଠି। ତ ଆମର ମଝିରେ ଏବେ ଗ୍ୟାସ୍ ସରିଗଲା, ଯେଉଁଥିପାଇଁ ଆମର ଟିକେ ଡିଲେ ବହୁତ ହେଇଗଲା, ପାଖାପାଖି ଅଧଘଣ୍ଟେ ଉପରେ ହେଇଯାଇଛି। ଆଉ ମାର୍କ କେବଳ ଏଇ ଦୁଇଟା ସରିଯାଇଥିଲା, ଲେଟ୍ ହେଇଗଲା ଏଠି। ତାପରେ ଆମର ପକା ସରିଯାଇଛି ଏଇଟା ଆମର। କ'ଣ ଏମିତି ତେଲ ଯେତେ ପକଉଛି ତେଲ ଅଧିକ ଟାଣୁଛି ଏଠି। ତେଲ ଏତିକି ହେଇଯିବ ନା? ଖୋଲିବା ହେଇଗଲାଣି ନା? ଏ ସ୍ମେଲ୍ ପୁରା ବାହାର ପର୍ଯ୍ୟନ୍ତ ପୁରା ମହକୁଛି ପୁରା। ଆଉ ଟିକେ ହବ ନା? ବାସ୍, ତାକୁ ଆମେ ଛାଡ଼ିଦେବା, ଆମେ ତାକୁ ଟିକେ ନା ବାହାର ପର୍ଯ୍ୟନ୍ତ ପୁରା ମହକୁଛି। ଗୋଟେ ଛୁଆଟେ ମୋତେ କହୁଛି ଏଠି ତୁମର କ'ଣ ରୋଷେଇ କରୁଛୁ, ବାସି ଏମିତି ଏଠି ବାସି ମାନେ ଗନ୍ଧ ହେଉଛି ପୁରା। ଏଇଟା ମୂଷା ମୂଷା ମରୁଛି ସାଇଡ଼୍ରେ ଏଠି, କାରଣ ଏମାନେ କି ଆଇଁଷ ନାହାନ୍ତି ନା ଏଠି, ସେ ଅଣ୍ଡା ଖାଇ ଯାଉଛି ନା। ଏବେ ଏଠି କିଛି ଆଇଁଷ ନାହିଁ ଏଠି, ଆମେ ଆଇଁଷ ଖାଉଛୁ ଏଠି। ଶୁଖୁଆ ଘରୁ ଆଣିଥିଲୁ ଏଠି। ତ ତାକୁ ବି ଛାଡ଼ି କିଛି ସମୟ ପରେ ଦେଖିବା କ'ଣ ଆମର ରେଜଲ୍ଟ ବାହାରୁଛି। ପୋଡ଼ି ପୁରା ଲାଗୁଛି ମୋତେ ପୋଡ଼ିଯିବ ଏଠି। ଆଉ ଯଦି ନ ପୋଡ଼ିଥାନ୍ତା ଭଲ ଅଛି, ଯଦି ପୋଡ଼ିଥାନ୍ତା ତାହେଲେ ଖରାପ। ଦେଖି ଲାଗୁଛି ପୁରା କେଉଁ ଚିକେନ୍ କଷା ହେଉଛି ଏମିତି। ଆଉ ମସଲା ଫସଲା ଦେଖି ଲାଗୁଛି କଷା ଲାଗୁଛି। ଆଳୁ ଗୁଡ଼ା ଯୋଉ ଛୋଟ ଛୋଟ ହେଇଛି ପୁରା ଟୋଟାଲି ସିଝି ନେବନି ଏଠି। ଲାଇଟ୍ ବି ଏଇ ସମୟରେ କଟିଯାଇଛି ଫାଲତୁ ଜାଗାରେ ଗୋଟେ ଏତେ ଟାଇମ୍ରେ ଆଳୁ ଗୁଡ଼ା ସିଝିନି, ଏପଟେ ଲାଇଟ୍ କଟିଲା ଏଠି ପୁରା ଏଠି। ଫାଇନାଲି ଆମର ସେପଟେ ଆଳୁ ଏପଟେ ଆମର ହେଇଯାଇଛି। ଦେନ୍ ଶୁଖୁଆ ରେଡ଼ି ଅଛି ଏଠି। ଦେନ୍ ତାକୁ ଆମେ ଶୁଖୁଆଟାକୁ ପକାଇଦେବା ଏଇନା। ଦେଖିବା କିଛି ରଖିବା ହେଉଛି, କିଛି କିଛି ରଖିମି ଭାବୁଛି କାଲି ପାଇଁ, ସକାଳୁ କିଛି ଖାଇଦେମି, ନହେଲେ ସବୁଟା ପକେଇଦିଅ। ଆଉ ସବୁଟା ପକେଇ ଦେଇଛି। କଷା ଖାଲି ଖାଇଦେବୁ ଖୋଲି, କିଛି ଦରକାର ନାହିଁ। କଷା ଖୋଲି ଖାଇବା ଇଚ୍ଛା ହେଉଛି ଖାଲି। ବାସ୍, ପାଣି ପକେଇ ଦେଇକି ତାକୁ ଛାଡ଼ିଦେବା ଏଇନା। ତ ଗାଇସ୍, ଆମ ରୋଷେଇ ଏବେ ସରିଯାଇଛି। ବେଲା ବେଲା ବାହାରେ ଦେଖନ୍ତୁ ପୁରା ବର୍ଷା ହେଇକି ଅବସ୍ଥା ପୁରା ଖରାପ ଏଠି। ବର୍ଷା ପାଗ ହେଉଛି, ମାନେ ଏଠି ବର୍ଷା ଜୋରରେ ଏବେ ହେଉଛି। ଆଚ୍ଛା, ସେଇଥିପାଇଁ ଆଜି କିଛି ହେଇପାରିଲାନି ନା ମାର୍କେଟ ଯାଇପାରିଲୁ ନା କ'ଣ ଆଣିପାରିଲୁ, କିଛି ଆଣିପାରିଲୁ ଏଠି।
ମୋ ଲାଇଟ୍ ବି ମଝିରେ ମଝିରେ କଟୁଛି ଆସୁଛି, କଟୁଛି ଆସୁଛି, କଟୁଛି ଆସୁଛି ଏମିତି। ଯାହା ହଉ, ସେତିକି ଭିତରେ ମୋ ରୋଷେଇ ସରିଯାଇଛି। ରୋଷେଇ ସାରିଲା ଭିତରେ ଲାଇଟ୍ କଟିନଥିଲା, ଭାଗ୍ୟ ଲାଇଟ୍ ବି ଆସିନି। ଆଉ ଦେଖନ୍ତୁ, ଆମ ତରକାରୀଟା କ'ଣ ହେଇଛି ଏଠି। ଭଲ ହେଇଛି ତରକାରୀଟା, ଶୁଖୁଆ ତରକାରୀଟା। ମାନେ ଯାହା ହଉ ଗୋଟେ ହେଇଛି ଗୋଟେ। ଆଉ ଯାହା କରିବାର ଥିଲା ସେଇଟା ହେଇପାରିଲା ନାହିଁ, ବଟ୍ କିନ୍ତୁ ଆମ ଏମିତି ହେଇଗଲା। ଆଉ ଯେଉଁଟା ଆମେ ଛିଞ୍ଚଡ଼ା ଭାବୁଥିଲୁ ହବ ବୋଲି କରିବୁ ବୋଲି, ଛିଞ୍ଚଡ଼ା ନୁହେଁ, ସେ ଗୋଟେ ପୋଇ ଫୋଇ ମିଶିକି, ଶାଗ ଫାଗ ମିଶିକି ଯାହା କରିବାର ଥିଲା ସେଇଟା ହେଇପାରିଲାନି। ତ ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବୁ, ଟ୍ରାଏ କରିବୁ କି ଆଗକୁ ଯାଇ ସେମିତି କିଛି ହେଇପାରୁଛି କି ନା ଆଗକୁ ଭିଡ଼ିଓ ଏଇଠି। ତ ଏତିକିରେ ଆମ ଭିଡ଼ିଓ ଆମେ ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, subscribe. Thank you. Jay Jagannath.